ଦର୍ଶକ ବନ୍ଧୁ, ମୋଦିଜୀଙ୍କର ଯାଦୁ ଆଉ ଚାଲୁନାହିଁ, ଅମିତ ଶାହାଙ୍କର ରଣନୀତି ଆଉ କାମ କରୁନାହିଁ। ଏବେ ଭାରତୀୟ ଜନତା ପାର୍ଟିର ଛବି ଉପରେ ଅନେକ ପ୍ରଶ୍ନ ଉଠୁଛି। ଯଦି ମୋଦିଜୀଙ୍କର ଛବି ଆଉ ଲୋକଙ୍କୁ ପସନ୍ଦ ହେଉନାହିଁ, ଅମିତ ଶାହାଙ୍କ ରଣନୀତି ଆଉ କାମ କରୁନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ କ'ଣ କରିବ? ଦର୍ଶକ ବନ୍ଧୁ, ମୋଦିଜୀଙ୍କର ଯାଦୁ ଆଉ କାମ କରୁନି, ଭାରତୀୟ ଜନତା ପାର୍ଟିର ଛବି ଖରାପ ହେଇଯାଇଛି, ଅମିତ ଶାହାଙ୍କ ରଣନୀତି କାମ କରୁନାହିଁ, ଏକଥା ସୁନୀଲ ଜେନା କହିଲେ ହେବ ନାହିଁ। ଦର୍ଶକ ବନ୍ଧୁ, ମୁଁ କହୁନାହିଁ, ଏକଥା ପ୍ରମାଣିତ ହେଇଛି ବଙ୍ଗାଲର ବିଧାନସଭା ନିର୍ବାଚନରେ। ବଙ୍ଗାଲକୁ ସୁନାର ବଙ୍ଗାଲ କରିବା ପାଇଁ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 18ଟି ନିର୍ବାଚନୀ ସଭା କଲେ। ଭାଇ ଅମିତ ଶାହାଙ୍କ କଥା ଆପଣ ଛାଡ଼ନ୍ତୁ, ସେ କ୍ୟାମ୍ପ କରିକି ଥିଲେ। ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ମାସ ମାସ ଧରି ବଙ୍ଗାଲରେ ପଡ଼ିକି ରହିକି ଥିଲେ। ତଥାପି ବଙ୍ଗାଲର ଜନତା, ବଙ୍ଗାଲବାସୀ ନରେନ୍ଦ୍ର ମୋଦିଙ୍କ କଥାକୁ ବିଶ୍ୱାସ କଲେ କି ଦର୍ଶକ ବନ୍ଧୁ? ଭାଇ ନରେନ୍ଦ୍ର ମୋଦି କହିଲେ ଯେ ରୋଜଗାର ଦିଆଯିବ, ବଙ୍ଗାଲକୁ ସୁନାର ବଙ୍ଗାଲ କରାଯିବ, ମାଗଣାରେ ଟୀକା ଦିଆଯିବ।
ବାହାସ୍ଫୋଟ କଥା ବାବୁ କେହି ଗ୍ରହଣ କରିପାରିବେନି।
ସବୁ ଯାହା ପ୍ରତିଶ୍ରୁତି ଥିଲା, ସବୁ ପ୍ରତିଶ୍ରୁତିକୁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ। ଦର୍ଶକ ବନ୍ଧୁ, ଯେତେବେଳେ ବଙ୍ଗାଲର ସାଧାରଣ ଲୋକ ନରେନ୍ଦ୍ର ମୋଦି, ଭାଇ ଅମିତ ଶାହଙ୍କ ଉପରେ ଭରସା କରିପାରିଲେ ନାହିଁ, ଆପଣଙ୍କୁ ଲାଗୁଛି କି ବିହାରର ଜନତା, ଉତ୍ତରପ୍ରଦେଶର ଜନତା, ମଧ୍ୟପ୍ରଦେଶ, ମହାରାଷ୍ଟ୍ରର ଜନତା, ଓଡ଼ିଶାର ଜନତା ଆଉ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିବେ କି? ଇଏ ତ ଗୋଟେ ବଡ଼ ପରୀକ୍ଷା ଥିଲା ପଶ୍ଚିମବଙ୍ଗର ସାଧାରଣ ବିଧାନସଭା ନିର୍ବାଚନ, ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ଛବିକୁ ନେଇକି। ଯେତେବେଳେ ନରେନ୍ଦ୍ର ମୋଦିଙ୍କ କଥା ଏ ବଙ୍ଗାଲର ବାସୀ ଶୁଣୁନାହାନ୍ତି, ଶୁଣିଲେ ନାହିଁ, କେମିତି ଭାରତୀୟ ଜନତା ପାର୍ଟି ଭାବୁଛି ଯେ ସାରା ଦେଶ ତାଙ୍କ କଥା ଆଉ ଶୁଣିବ? କାରଣ ଆପଣଙ୍କୁ 7 ବର୍ଷ ସୁଯୋଗ ଦିଆଗଲା। କୁଆଡ଼େ ଆପଣ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ମୋଦିଜୀ ଗୁଜରାଟକୁ ସୁନାର ଗୁଜରାଟ କରିଦେଇଥିଲେ। ଆଉ ସେଇ ଆଧାରରେ ଦେଶବାସୀ ଭାବିଲେ ଯେ ଗୁଜରାଟକୁ ଯଦି ଏ ବାବୁ ସୁନାର ଗୁଜରାଟ କରିପାରିଛନ୍ତି, ତାହେଲେ ଦେଶକୁ ମଧ୍ୟ ସୁନା କରିଦେଇପାରନ୍ତି, ଦେଶର ଅର୍ଥନୀତି ସ୍ଥିତିକୁ ବଦଳାଇ ଦେଇପାରନ୍ତି, ଦେଶରୁ ଗରିବ ହଟେଇ ଦେଇପାରନ୍ତି, ଦେଶରେ ରୋଜଗାର ସୃଷ୍ଟି କରିପାରନ୍ତି। ଏଇସବୁ ଯେଉଁ ଭାବନା ଲୋକଙ୍କ ମନ ଭିତରେ ଥିଲା ନରେନ୍ଦ୍ର ମୋଦିଙ୍କ ଛବିକୁ ନେଇକି, ସେ ଭାବନା ବଦଳିଛି ଦର୍ଶକ। ଦିଲ୍ଲୀରେ ପରାଜୟ ଏବଂ ବଙ୍ଗାଲର ପରାଜୟ ଏକଥା ସ୍ପଷ୍ଟ କରିଦେଲା ଯେ ନରେନ୍ଦ୍ର ମୋଦିଙ୍କ ଯାଦୁ ଆଉ କାମ କରୁନାହିଁ, ଭାଇ ଅମିତ ଶାହାଙ୍କ ରଣନୀତି ମଧ୍ୟ କାମ କରୁନାହିଁ। କାହା ରଣନୀତି କାମ କରୁଛି? ଦର୍ଶକ ବନ୍ଧୁ, ଜନତାଙ୍କ ରଣନୀତି କାମ କରୁଛି। ଜନତା ଯୋଉ ବିଶ୍ୱାସ ଭରସା ନେଇ ମୋଦିଜୀଙ୍କୁ ଭାବିଥିଲେ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଥିଲେ ଯେ ମୋଦିଜୀ ଆସିଲେ ଦେଶର କିଛି ଉନ୍ନତି ହେବ, ବିକାଶ ହେବ, ତାହା ହେଲା ନାହିଁ। ଦର୍ଶକ, ମୁଁ ବାରମ୍ବାର ଗୋଟିଏ କଥାକୁ କହିବା ପାଇଁ ଚାହେଁ ନାହିଁ। ଦର୍ଶକ, ତେଲ ଦର କାହିଁକି 200 ହେଲା, 100 ହେଲା, ଡାଲି କେଜି 180 ଟଙ୍କାରେ କାହିଁକି ପହଞ୍ଚିଲା, ଏକଥା ଆପଣ ପ୍ରତିଦିନ ଭୋଗୁଛନ୍ତି, ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇଥିପାଇଁ କହିବାର ଆବଶ୍ୟକତା ଅଛି, ଯେଉଁମାନଙ୍କ ପକେଟକୁ ବାନ୍ଧିବା ପରେ ବି ପାଟିରେ ଷ୍ଟିକର ଲଗେଇ ଦେଇଛନ୍ତି ଯେ ଆମେ କିଛି କହିବୁ ନାହିଁ, ତେଲ 100 ଟଙ୍କା ହେଇଯାଉ ଆମେ ଚୁପ୍ ରହିବୁ, ଡାଲି 180 ଟଙ୍କା ହଉ ଆମେ ଚୁପ୍ ରହିବୁ। ଯେଉଁ ବିଜେପିର ନେତାମାନେ ମୁହଁରେ ଷ୍ଟିକର ଲଗାଇ ଏବେ ଚୁପଚାପ ବସିଛନ୍ତି, ସେଇମାନଙ୍କ ପାଇଁ ଆମେ କହୁଛୁ ଯେ ଆପଣ ଷ୍ଟିକର ଖୋଲନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କୁ କୁହନ୍ତୁ। ଯେଉଁ ଓଡ଼ିଶାରୁ 8 ଜଣ ସାଂସଦକୁ ନିର୍ବାଚିତ କରିକି ଓଡ଼ିଶାବାସୀ ପଠେଇଛନ୍ତି ଦିଲ୍ଲୀକୁ, କାହିଁକି ପଠେଇଛନ୍ତି? ଏ କୋଉ ସାହିର ଡ୍ରେନ୍ ନିର୍ମାଣ କରିବା ପାଇଁ? ସେଥିପାଇଁ ତ ମ୍ୟୁନିସିପାଲିଟି ଅଛି, ପଞ୍ଚାୟତ ଅଛି। ଆପଣଙ୍କୁ ପଠାଇଛି ରାଜ୍ୟବାସୀଙ୍କ କଥା କହିବା ପାଇଁ। ଯଦି ଆପଣ ରାଜ୍ୟବାସୀଙ୍କ କଥା କହିବେ ନାହିଁ, ଆପଣଙ୍କ ଉପରେ ଆଉ ଲୋକ ବିଶ୍ୱାସ କରିବେ ନାହିଁ।